କଣ କରିବା ବେ?
ମାମା, ମୋ ପୁଅକୁ କାମୁଡ଼ି ଦେଲା। କୋଉଠି କାମୁଡ଼ି ଦେଲା?
ଏଇଠି କାମ। ତୁ ମୁନି, ତୁ କାଇଁ ଏମିତି କରୁଛୁ କହିଲୁ ତାକୁ?
ବାଲଗୋପାଲ ବସି।
ଆରେ, କିଏ ଆଇছে କି? ବିଜୟ, ନମସ୍କାର, welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଯେହେତୁ ଆଜି ଅକ୍ଷୟ ତୃତୀୟା, ସୋ ଆପଣମାନେ ସମସ୍ତେ କେମିତି କ'ଣ ଏନ୍ଜୟ କଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ତ ବହୁତ ଏନ୍ଜୟ କରୁଛୁ, ମାନେ ଏନ୍ଜୟ ମାନେ ଭୟଙ୍କର ପୁରା ଟେନସନ୍ ମାଇଣ୍ଡରେ ତ ଯାହା ହେଉଛି ଆମ ହାଲତ ଛାଡ଼ନ୍ତୁ। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। ଆଉ କିଛି କହିବେନି, ଫାଷ୍ଟ ଚାଲନ୍ତୁ ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ।
କାମୁଡ଼ି ଦେଲା। କୋଉଠି କାମୁଡ଼ି ଦେଲା?
ଏଇଠି କାମ ଦେଇଛି ବେ।
ଘରେ ଆଉ।
ଏ କୁଆଡ଼େ ପଳେଇଲା ସେ ଭିତରକୁ।
ସେ ଯାଉ ମରୁ, ତାକୁ କିଏ ଏଇନେ ଧରିବ?
ସେମାନେ ପୁରା ଚାହିଁକିନା କାମ ଦେଲା ନା।
ଦେଖି।
କୋଉଠି କାମୁଡ଼ି ଦେଇଛି? ଯୋଉ ପିଲା ଗୋଟେ ହେଲା ଲୋ, ଚିଲେଇଲା କେମିତିକା।
ସେ ଧରି ଦେଇଛି ବୋଧେ ତାକୁ।
ନା, କାମୁଡ଼ି ଦେଇଛି ତାକୁ। ସେ କାମୁଡ଼ି ଛାଟିଦେଲା ପରା ମୋ ପୁଅ ତାକୁ।
ଯା, ଇଞ୍ଜେକ୍ସନ ଦିଅ। ଦେଖେ ଦେଖେ, କୋଉଠି କାମୁଡ଼ି ଦେଇଛି ତାର।
ହେଇବା।
ଦେ, ତାକୁ ଇଞ୍ଜେକ୍ସନ ଦେଇ ଆଣିବୁ ନା। ଛୋଟ ଛୁଆକୁ ଇଞ୍ଜେକ୍ସନ ଦେବେ ନା ନାହିଁ?
ସେ ଟିଟି ନେଇଯିବେ, ଆଜି କିଛି ହବନି।
କୋଉ ଦିନ ଟକ୍ସାଇଡ୍?
ଆଚ୍ଛା, ତା ଟିଟି ନଉନି?
ତା ଟିଟି ଏଇଠି କୋଉଠି ଆଉ 4 ମାସ ହେଲାଣି ନେଇଛି।
ତା ଟିଟି ନେଇଗଲେ ହେଇଯିବ।
9 ମାସରେ ନେଇଥିଲା, ତାକୁ ଆଉ ବର୍ଷେ ପୁରିଲାଣି। ତାକୁ ପଚାରିବାକୁ ପଡିବ, ଅଙ୍ଗନବାଡି ଦିଦିକି ପଚାରିବାକୁ ପଡିବ।
ଏଇ ମୂଷା କାମ ଦେଲା ହାମଷ୍ଟର।
ପଳେଇଲା ସେ ମୂଷା କୁଆଡେ ସେ ଭିତରକୁ।
ଭିତରକୁ ଯାଇଛି।
ହଳଦୀ ଗୋଟେ ଖଇରିଆ କଲର ମୂଷାଟା ଥିଲା, ସେଇ ମୂଷାଟା ତାକୁ କାମୁଡ଼ି ଦେଲା।
ସେ ମୂଷାଟା ସମସ୍ତଙ୍କୁ କାମ ଦଉଛି।
ଇଏ ତାକୁ ଧରିକି ଆଣି ବାହାରକୁ ଫୋପାଡ଼ି ସାରିଲାଣି।
ତୁ କୁଆଡେ ଅନେଇଥିଲୁ?
ଆଉ କଣ, ମୁଁ ଏଠି ଖାତା ପୁରଉଥିଲି, ତା ଭିତରେ ଚଟ କିନି ଯାଇକି ମୂଷାକୁ ଆଣିକି ଫୋପାଡ଼ି ସାରିଲାଣି। ଯା ଯା, ମୂଷା ପାଖକୁ ଯା ଯା ଯା। ନାଇଁ, ଆଉ ଯିବନି, ଆଉ ଯିବନି। ଏଥର ଗୋଟେ ଗୋଟେ ପାନେ ପାଇଲେ ସେ ଜାଣେ।
ଦିହ ଖରାପ ହେଇଗଲା।
କୋଉଠି କାମୁଡ଼ିଲା?
ନା, ସେ କାମୁଡୁନି କୋଉଠି।
ନାଇଁ, କାମୁଡ଼ିଲା ବା, ସେ କେମିତି ଚିଲେଇଲା ଦେଖିନା ତମେ?
ବ୍ଲଡ ବାହାରିନି ଯଦି କିଛି ହବନି। ଦେଖଉଛି ତ ଚୁପଚାପ।
ସେ ତାକୁ କଷ୍ଟ ହଉଛି ବା, ସେ ହାତକୁ କେମିତି କରୁଛି ଦେଖୁନ, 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 ଦେଖ।
ସୁଲେଇ ହଉଛି ପୁରା।
ଏଇ ଆଙ୍ଗୁଠିଟା, ଏଇ ଆଙ୍ଗୁଠିଟା, ଏଇ ଆଙ୍ଗୁଠିର କୋଉଠି କାମୁଡ଼ି ଦେଇଛି।
ଛୁଆ ଉତ୍తుପାତିଆ ଛୁଆରେ, ଗୋଟେ ପରେ ଗୋଟେ ହଉଛି ଆ।
ଏଇ ଦେଖୁଛି ଲୋ, ଏଇଠି ମୋର କାମୁଡ଼ି ଦେଲା।
କୋଉଠି କାମୁଡ଼ିଲା ଧନ?
କାମୁଡ଼ି ଦେଲା।
କାମୁଡ଼ିଲା କୋଉଠି?
କୋଉଠି କାମୁଡ଼ିଲା? କୋଉଠି କି? ଏଇଠି କାମୁଡ଼ିଲା, ଏଇଠି କି?
ଦେଖଉଛି ଲୋ।
କୋଉଠି କାମୁଛି?
ନା, ଏଇଠି, ଏଇଠି, ଏଇଠି। ବୋଉଲୋ, ମୋ ପିଲାକୁ ଏଇଠି କାମୁଡ଼ି ଦେଲା। କୋଉଠି କାମୁଡ଼ିଲା? ଏଇ।
ଛେ, ସେ କିଏ ଗୋଟେ ଖୋଜୁ ତା ଭିତରେ ଏମିତି ହଉଛି।
ସେ କଣ ତା ଦିହ?
ତାର ଜଣା ପଇଲାଣି, ଏଇଠି ନାଲି ପଡିଲାଣି ସେ ଦେଖୁନ, ମୁଁ ସେଇ ଜାଗାଟା ଟିପିବି ନା, ସେ କେମିତି ହବ ଦେଖ।
କୋଉ ନାଲି ପଡ?
ଦେଖ। ଏମିତି ଟିପିଦେଲି ନା। ହେଇଠି ବା, ହେଇଠି ବା, ଦେଖୁନ।
କାଇଁ ଚିପୁଚୁ? ଛାଡ, ଏଠି କିଛି ହବନି।
ହାତକୁ କାମୁଡ଼ି ଦେଇଛି ପୁରା ମୂଷା।
କାମୁଡ଼ିଦେଲା?
ଆସି କହୁଛି, ମୁଁ ସେଟା ପୁରା ଧରିକି ଆଣିକି ବାହାରେ ଫୋପାଡ଼ି ସାରିଲାଣି।
ମୂଷାଟାକୁ?
ଆଉ ବାହାରେ ଫୋପାଡ଼ି ଦେଲା ତାକୁ ନେଇ।
ବାହାରେ ଫୋପାଡ଼ି।
ଆଉ କାମୁଡ଼ି ଦେଲା ଚଟକିନି।
ତୁ ଦେଖ, ଲୋକକୁ କହିଥିଲି ଯାଉନୁ ଡାକିବୁ।
ଚୁଟି କାଟିବାର ତା କାମଟା ଆଗେ ଛିଡେ ତ, ଚୁଟି କାଟିବା ତା ପଛରେ। କଲରା କଣ? କଲରା ପତ୍ର ଘଷିବା କଥା।
କଲରା ପତ୍ର, କଲରା ଦିଟା।
ନା, କଲରା ଘଷି ଦେ ଟିକେ।
କୋଉଠି କାମୁଡ଼ିଲା ଲୋ? କୋଉଠି କାମୁଡ଼ିଲା?
କୋଉଠି ଦେଖେଇଲୁ ଦାଦାକୁ, ଭାଇକି ଦେଖେଇଲୁ, ସେ ଦେଖଉଛି ବା।
କୋଉଠି କାମୁଡ଼ିଲା? ଏଇ ହାତ ନା, ଏଇ ହାତ, ଏଇ ହାତ, ସେ ହାତ ଘଷନି, ସେ ହାତ ନୁହେଁ, ଏଇ ହାତ। ଦେଖେଇବ ଏଇନା ମତେ। କୋଉଠି କାମୁଡ଼ିଲା ଦେଖି।
ଘଷ ଘଷ। ଆପଣମାନେ ଦେଖନ୍ତୁ ବାଲ ହନୁମାନ। ଆରେ ଅଛି ବା, ଅଛି ବା, ଥାଉ, ଆଉ ଆଣିବାନି।
ନାଇଁ।
ଏ ଜୀବନ, ନା, ହନୁମାନ ଖାଉଛନ୍ତି କ୍ଷୀର। ରହିଲୁ। ହଁ।
ପୁରା ୟୁ ଟାଇପ୍ର କରିଦେଇଛନ୍ତି। ହଁ କଲେ ପୁଅ ଯାଉଛୁ କୁଆଡ଼େ? ର, ଭିଡ଼ିଓ କରିବା ବା ପୁଅର। ପୁଅ ଆକ୍ଚୁଆଲି ନଣ୍ଡା ହେଇଯିବ ବୋଲି ଆମେ ସେଥିପାଇଁ ଏ ବଙ୍କା କରିଦେଲା।
ଇଏ ମତେ ଦେଖାଉନି ପୁରା।
ନାଇଁ, ହେଇଛି ହେଇଛି।
ଆଚ୍ଛା, ରେଡ଼ି ହେଇଯିବ, ମୁଁ ଆପଣଙ୍କୁ ଦେଖ।
ଦେଖାଉନି ତା ମୁହଁ, ଖାଲି ଡରିବ।
ବାବୁନୁ।
ଏ ହନୁମାନ ଖାଇବେ ନା କ୍ଷୀର ପପୁ ବୋତଲରେ।
ପ୍ରସ୍ତୁତ ଚାଲିଛି।
ପ୍ରସ୍ତୁତ ଚାଲିଛି ଗାଦା।
ରହିଥିଲା ତ କଣ, ମା କୁଆଡେ ଯାଇଥିଲେ?
କିଏ?
ତମ ମା କୁଆଡେ ଯାଇଥିଲେ? ସ୍ନାନ କରିବାକୁ ନା ସ୍ନାନ?
ଆରେ ୟାର ଗାଇସ୍, ମୁଁ ବ୍ଲଗ ସାରା ସ୍ନାନ କରିବା କଥା କହିବା କଥା, ମୁଁ କହିଦେଇଛି। କଣ କହିଲ? ସ୍ନାନ କରିବାକୁ ଯାଇଥିଲା, ସ୍ନାନ। ଆକ୍ଚୁଆଲି ବହୁତ ମାନେ ଆପଣମାନେ ଦେଖନ୍ତୁ, ଆମ ହନୁମାନ ଖାଉଛି କ୍ଷୀର।
ବାଲ ଗୋପାଳ ଗୋପାଳ ବାଲ।
ଲଗାଅ ନାଇଁ ତ।
ହଁ, ହଉ।
ହଉ, ଛାଡ଼ ଛାଡ଼ ଛାଡ଼, ଆମେ ଆଗେ ଗେଟଅପ୍ ନେଇଯିବା ତାର, ତାପରେ। ଏ ଏତେ ବାଟ କାହିଁ ଦେଖୁଛୁ ବା? ତୁ ମୁନି, ତୁ କାହିଁ ଏମିତି କରୁଛୁ କହିଲୁ ତାକୁ?
ବାଲ ଗୋପାଳ ବସି।
ଆଡ଼ ଏ ମୁନି, ତ କହିଲି ଗୋଟେ କାମଟା ଗୋଟେ ତ ତୋର ହଉନି। ଗଦାରେ ପିଟି ଦବ ମାମାକୁ ନେ। ଗଦାରେ ପ୍ରହାର କରୁଛନ୍ତି ମହିଷାସୁରକୁ।
ଦିଅ ଦିଅ। ଏ ବାଲ ହନୁମାନ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ
ଲଗା, ଜଲ୍ଦି ଲଗା।
ସେଟା କଣ ଲିଷ୍ଟି ଖୁଡି?
ଲଗା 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 ଲଗା, ନେ ନେ ନେ, ଗଦା ନେ। ନା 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 ଲୋ, ମୋ ହନୁମାନ ନା, ମୋ ହନୁମାନ।
ଓ ଲୋ, ଓ କିଏ ମାଇଲା ଏ ବାପା?
ବାବୁନୁ, ତାପରେ ତ ଚେହେରା।
ଗଧା ବଧ କର।
ବାଟା ଦୁମ ଚାକ୍ ଚାକ୍।
ଦା ଧୁମ ଚାକ୍ ଚାକ୍।
ଆରେ ଲଗଉନ ରେ।
ଦା।
ହଉ ହଉ, ଆମେ ଆଉ ଥରେ ଆସୁଛୁ।
ସେ ବାଁ ପଟ ସାଇଡଟା ଲଗା, ଡାହାଣ ପଟ ସାଇଡଟା।
ବାବୁନୁ ବାବୁନୁ ବାବୁନୁ, ହେ ହେ।
ଏ ନଗଡ଼ା।
ହେ ବାବୁନୁ, ମାକୁ ବାଟା, ମାକୁ ବାଟା, ମାକୁ ବାଟା, ବାବୁନୁ ମାକୁ ବାଟା।
ଏଡା।
ତା ମା ଆମର ମୁଣ୍ଡକୁ ଦେଇଦେଲା।
ଦେ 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 ଦେ, ଲଗା ଲଗା ଲଗା।
ଚାଲ, bye bye, good night Hanuman, same to tata.
ଆରେ କିଏ ଆଇছে? ହଁ, କୁଆଡ଼େ ପଳେଇ କି ରେ? ହନୁମାନ ବି ଦେଖି ତ ଡରିଗଲେଣି, ମାନେ କୋଉଠି ଅସୁରଟା ପଳେଇ ଆଇଲାଣି।
ହନୁମାନ ବି ଦେଖିକି ଡରିଗଲାଣି।
ହନୁମାନ ଦେଖି ଡରିଗଲେଣି। କଂସ ରାକ୍ଷସ କହୁଛି।
ମୁଁ ଆସିବି 8 ତାରିଖ ଭୁବନେଶ୍ୱର ରହିବା।
ହଁ।
ଏୟାରପୋର୍ଟ।
ହଁ, ପେଟ୍ରୋଲ ପମ୍ପରେ।
ଏୟାରପୋର୍ଟ।
ଏୟାରପୋର୍ଟରେ ଚାକିରି କରୁଛୁ?
ଏବେ ଗୋଟେ ବୁଝିବି ଜଣେ ଦେଖ।
50,000।
କଣ ଟଙ୍କା 10 15, 15, 20,000।
15-20 ହଜାର ଏୟାରପୋର୍ଟ ପାଇଲାଣି, ଆଉ କେତେ ଟଙ୍କା ଲଗୁଥିବେ?
ଆରେ ନାଇଁ, ସେ
ଏ ମୋ ହନୁମାନ ପୁରା ଲାଗିଗଲାଣି। ଉଠିଲେ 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 ମୋ ହନୁମାନ। ଆମେ ନେଇ ପକଉଛୁ।
ହନୁମାନ କହିଲେ କୁକୁର ମୋ ପାଖରେ ଥିଲା।
ଭାବୁଛି କଲେଜ ବାଜିକି ଯିବି ଆଉ।
ହେଲମେଟଟା ଦେଇକି ଯିବୁ।
ହଁ, ଆଉ କଣ ନେଇକି ଯିବି?
ହଉ, ହଉ, ହଉ।
ନାଇଁ, ନେଇକି ପଳେଇବି।
ହଉ, ହଉ। ହନୁମାନ, ଏଇ ହନୁମାନ ଦୌଡୁଛି। ହଁ, ସେଇ ବାଟେ ଏଣ୍ଟ୍ରି କରିବ। ର ର ର, ସେଇ ଛାଡ଼ ତାକୁ, ଛାଡ଼ ତାକୁ, ତୁ ପଳେଇଆ। ବିଜୟ, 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 ୟା ବିଜୟ। ଏ ବହୁତ ସେ ଯେମିତି ହଉଛି, ମତେ ଲାଗୁଛି ହନୁମାନ ଅଛି, ହନୁମାନର କଂସ ଇଏଟା ଇଏ ପଳେଇ ଯାଇଛି।
କଂସ ନ, ରାବଣ।
ତା ମା ରହରେ।
ହନୁମାନ କଂସ କୁଆଡେ ଆଇଲେ?
ଇଏ ମହିଷାସୁର।
ଚାଲ, ବାଏ ବାଏ ଲାଣ୍ଡାନ କିଟ୍।
ହନୁମାନ ଖାଇସାରିଲେଣି ନା ପଶିକି।
ବୋଲୋ ଜୟ।
ହନୁମାନ ଟିକେ।
ଆରେ ମୁଁ କହୁଛି ଲାଞ୍ଜ ଆଣ, ବରଡା ଲାଞ୍ଜ।
ଆରେ ଲାଞ୍ଜଟା ତ।
ଆରେ ହନୁମାନ ଅଛନ୍ତି, ଲାଞ୍ଜ ନାହିଁ।
ବିନା ଲାଞ୍ଜିଆ ହନୁମାନ।
ବିନା ଲାଞ୍ଜ ଲାଙ୍ଗୁଡ଼।
ଏ ଗ୍ରୋ କରୁଛି ଲାଞ୍ଜ। ଲାଞ୍ଜ ଏବେ ଗ୍ରୋ କରୁଛି।
ଯାଉଛି। ଜୟ ଜଗନ୍ନାଥ ଭାଇ କୁ।
ଦାଦାକୁ ଭାଇ, ବାପାକୁ ଭାଇ।
ଆରେ ମୁଁ ତାଙ୍କୁ ଭାଇ ଡାକୁଛି।
କାହାକୁ ଡାକୁଛୁ?
ଜୟ ଜଗନ୍ନାଥ ଭାଇ କୁ।
ନିଅ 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 ନିଅ।
ନା ନା।
ନିଅ।
ଦାଦା ଦାଦା ଦାଦା, ଇଆଡ଼େ।
ମତେ ଦେଖଉଛି ଇଆଡ଼େ।
ଯାଉଛି ଘରକୁ।
ଏ ହନୁମାନ ବି ଟେନସନ।
ଏ ଗାଏ, ଏ ଏପଟେ ଦେଖ ରେ।
ହନୁମାନ ବି ଦୌଡ଼ିକି ଆଇଛନ୍ତି ଦେଖିବେ ବୋଲି। ଆସନି, ଆସନି, ଆସନି।
ହନୁମାନ ଦୁବାଇ ଫ୍ଲାଇଟରେ ମିକ୍ସ ହେଇଯାଇଛି।
ମାଉସୀର ଯୋଉ ପ୍ୟାଣ୍ଟ କି ଡେଉଁନା ହେଇଛି, ତମର ଡିଆଁ ସେଟେ ପ୍ୟାଣ୍ଟ।
ଛାଡ଼ ଛାଡ଼। ହନୁମାନ ଚାହାନ୍ତି ଆମକୁ କେମିତି ବର ଦେବେ, ସେ କହୁଛି ମୁଁ ଇଟା ଆଣ ପକେଇଦେବି ତମ ମୁଣ୍ଡରେ।
ନା ନା ନା।
ଏ ହନୁମାନ ଉଡ଼ିଲେ, ଇ ବୋ ସତରେ ଉଡ଼ିଲା ହନୁମାନ। Hanuman is fly over. A A actually ନଣ୍ଡା ହେଇଯିବ ନା, ସେ କଣ ଖୋଜୁଛି?
ନଣ୍ଡା ହେଇପାରିବ, କାଲି ନଣ୍ଡା କରିବ।
କାଲି ସକାଳୁ ସକାଳୁ ତ ନେଇକି ସେଇଠି ତ ବସନ୍ତି ସବୁ, ସେଇଠି ତ କରିଦବ ଗଲା ସାର୍।
ହଉ ଯିବା ଯିବା, ତଳକୁ ଯିବା, ଚାଲ ଚାଲ ରେ।
ନେ, ଏଇ ନେ, ଏଇଠି ନେ, ଏଇଠି ନେ। ନେ ନେ, କଣ ଠେଲି ଦେଇକି ମତେ ପଳେଇଲା। ନେ।
ଆସେ ଆସେ।
ସିଏ କହୁଛି ମୁଁ ଆଗେ ଏସି ପାଖକୁ ଯାଏ।
ଧର ସେଇଟା ଧର। ଧର।
ହଁ। ଏତେ ଲୋକ କଣ ଏବେ? ହଁ ରେ। ଯିବ କଣ?
ହଁ ବା।
ତମେ ଜାଣିନ ତାହେଲେ?
ତମେ ଜାଣିନ?
ସିଏ ନୁହେଁ, ସିଏ ନୁହେଁ, ତମେ ଜାଣ।
ତମେ କିଛି ଜାଣିନ, ଟୋଟାଲ ଜାଣିନ ତମେ। ସିଏ
ମୁଁ ତ ତାଙ୍କୁ ଦେଖାଉଥିଲେ, ସିଏ ନୁହଁ।
ସିନ୍ଦୁର ଅଧିକ, ସିନ୍ଦୁରର ଅଧିକାର ଅଛି।
ତମେ ତିନି ଜଣ ତମେ, ମୁଁ କହିଲି କଣ ବ୍ଲାକ୍ ବ୍ଲାକ୍ ସବୁ, ମୁଁ କହିଲି।
ଇଏ ସବୁ ମ୍ୟାଚିଂ କରିକି ଆଇଛନ୍ତି।
ଆରେ ନା, ବାଉନ୍ସର ଯାଉଛନ୍ତି ଆଗରେ, ରାସ୍ତା କ୍ଲିୟର ହଉଛି ନା।
କୋଉଠି ବାଉନ୍ସର ଯାଉଛନ୍ତି? ଏଇ କୋଉଠି ବାଉନ୍ସର ଯାଉଛନ୍ତି?
ଆଉ ବାଉନ୍ସର ମଝିରେ ଯାଉଛି।
ତୁ
ମୋର
ଏଇ ଗାଡିରେ ତିନି ଜଣ ଆରାମସେ ଯାଇପାରିବ।
ହଉ ଯା ଯା, ବାଗେଇକି ରହ।
ମୁଁ ଆଇଲା ଆଉ 7-8 ଦିନ।
ମୁଁ ମଝିରେ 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 ବସିବେ, ଗଳି
ମଝିରେ ବସ, ନହେଲେ ବାଟରେ କଣ ହବ ସେଟା।
ନାଇଁ, ବହୁତ ହେଇସାରିଲାଣି ନା।
ହଁ, ବହୁତ। ଆଉ କାନ୍ଦନି, ଘରକୁ ଯାଅ।
ଏମିତି ହୁଏ ଭାଇ।
ମହନି ହେଇଯିବ ନହେଲେ ବାଟରେ। ହଉ, ଯା ଯା। ଭାଇ, ହଉ ଆମେ ଯିବା ଘରକୁ। ମୁଣ୍ଡଟା ପୁରା ଦହି ଦୋଲି ଯାଇଛି। ଆଉ ହଁ ପରା, ମୁଁ ବା ଜାଣିଛି। I agree.
ହେଇ।
I agree.
ଅଧା ସଡ଼ କାଟିବ।
ହଉ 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 ହଉ, ଯିବା, ଘରକୁ ଯିବା। ଚମିକି ପଇଲି। ପୁଅର ଦେହଟା ଭଲ ନାହିଁ guys, ପୁଅ ଦେହଟା ଭଲ ନାହିଁ।
ଖାଇବା ଜୋରେ।
କଣ ଖାଇବା କଣ ଅଛି?
ଦିନ ସାରା ଖାଇବାକୁ
କଣ ଖାଇବା ଅଛି? ଚାଲ ଖାଇବା, ଚାଲ ଆସ ଗାଁ।
ସ୍ୱାମୀଙ୍କର ତିନି ଥର ଖାଇବା ହେଲା, ମୋର ଥରେ ହବ।
କଣ ଗୋଟାଏ ଥର ମଟନ ଖାଇନି, ତୁ ତିନି ଥର ଖାଇଲୁ।
ତୁ ଧୂପକାଠି ଆଣିଲୁ, ମୁଁ ଆଣିକି ଏଠି ରଖିଲି, ତୁ ପୁଣି ଭୋଗ ଥାଳି ଫୋପାଡ଼ିଲୁ, ସମ୍ଭାଳିଲି। ଇଏ କଣ? ଆଁ?
ଏ ତାକୁ ଦେ, ବିଭୂତି ଦେ ତାକୁ।
ଏତେ ଭିଡିଓରେ ଆଣନି।
ତା ବିଭୂତି ଦେ ଖାଇବାକୁ କହୁଛି ନେ। ଗୋଟେ ହାତ ଦେଖୁନ, ଦେଖୁନି ନେ। ହଉ, ଆଉ ଟିକେ ଯିବୁ ବିକି, ରୁଟି ନେଇ ଆସିବା, ମୁଁ ଖାଇବି, ତାପରେ ଟାଇମ୍ ହେଲାଣି ତ।
ଫେଭରେଟ୍ ହଉଛି କଣ କହିଲ? ପୂଜା ଥାଳି।
ପୂଜା ଥାଳି ଭୋଗ ଆଣି ଖାଇବ।
ହଁ।
ତା ଫେଭରେଟ। ତ ଟିକେ ବିଭୂତି ଦବା ପରା, ରହନା।
ବିଭୂତି।
ହଁ, ବିଭୂତି, ତା ଦେହଟା ଭଲ ନାହିଁ ଗାଇସ୍, ଦେହଟା ଭଲ ନାହିଁ, ମୁଣ୍ଡ ଟେନସନ୍ କରିଦଉଛି ସକାଳୁ ସକାଳୁ। ଆଉ ତୁ ଦେ ଗୋଟେ ଦେଖା।
ନାଇଁ ନାଇଁ, ନିଅ, ତମେ ଦିଅ, ମୁଁ ହାତରେ କାଟିଦେବି, ତମେ ଦିଅ। ତା ମୁଣ୍ଡରେ ଟିକେ ମାରିଦିଅ।
କୋଉ ଘରେ?
କବାଟ ଦେଇଥିଲି, ସେ ଘର ଖୋଲା ହେଲା କେମିତି? ଏଇ ଲୋ ମାମା ଆସିକି ଡରେଇ ଦଉଛନ୍ତି ଆମକୁ।
କୋଉ ଘର କବାଟ ଖୋଲା ହେଲା?
ସେ ଘର କବାଟ ଖୋଲି ଦେଇ ଧୀରିକିନି ପଳେଇଛନ୍ତି ବାହାର।
କିଏ?
ତମେ।
ମୁଁ ଭିତରକୁ ଆଇଛି।
ନା, ସେ ଘର ତ କବାଟ ମୁଁ ଖୋଲିଲି ନା।
କେତେବେଳେ ତମେ ଖୋଲିଲେ? ମୁଁ ପୁରା ଏଇନା କବାଟ
ତୁ ବା ଫ୍ୟାନ ନେଇକି ଆଇଲି ତା ଭିତରୁ।
ମୁଁ ବା ଫ୍ୟାନ ନେଇକି ଆସିଲି, ଫ୍ୟାନ କବାଟ ଦେଲି।
ଡଲି ଖୁଡ଼ିକି ଛାଡ଼ିବାକୁ ଯାଇଥିଲି ସିଆଡ଼େ।
ହେ, ସେ କିଛି ହବନି, କିଛି ନାହିଁ।
ହଁ, ତମେ ଆମେ ଭିତରେ ମୁଁ
ଆମେ ଡରିକି ଛାନିଆ ହେଲୁଣି ଗାଇସ୍।
ବାହାରକୁ ଆସି ଦେଖିଲା ବେଳକୁ କବାଟ ଦୂର କେମିତି ଖୋଲିଲା ବା।
ମୁଁ ପରା ସିଧା ସିଧା ଗଲି ଡଲି ଖୁଡ଼ିକି ଛାଡ଼ିବାକୁ, ଚରି ଖୁଡ଼ିକି ସେଠି ଛାଡ଼ିକି।
କୁକୁର ଭୁକିଲେ, ତାପରେ କବାଟ ଖୋଲିଲା।
ହଁ, ଚାରେ ତୁ ଜାଣିଛୁ ତ, ଏତେ କଥା କାଇଁ କହୁଛୁ?
ନାଇଁ, ଜାଣିଛୁ ନାଇଁ, ମାନେ ମୁଁ କବାଟଟା ଖୋଲିଲା ଫଟ।
ମୁଁ ଖାଲି କିଏ ଖାଲି କାମୁଡି ପକଉଛି ଘରେ।
ଫ୍ୟାନଟା କଣ ଏମିତିଆ ସାଉଣ୍ଡ ହଉଥିଲା?
ମୋ ନଟ କୁଆଡ଼େ ଗଲା?
ଫ୍ୟାନ୍ଟା ଲଗାଏ।
ହନୁମାନ।
ଯୋଉ ଘଡ଼ଘଡ଼ି ମାରିଛି ଗାଇସ୍, ଶୁଣନ୍ତୁ ଖାଲି। ବର୍ଷା ପଡ଼ିଲାଣି, ଘଡ଼ଘଡ଼ି ମାନେ ଭୟଙ୍କର ଘଡ଼ଘଡ଼ି, ଘଡ଼ଘଡ଼ି ମାନେ।
ଆସିଲାଣି, ଯାଅ ଜଲ୍ଦି ଗାଡ଼ି ରଖ।
ପିଲାକୁ ଏକୁଟିଆ ଛାଡ଼ି ଦେଇଛ?
ଦୌଡ଼ିକି ଯା, ଦୌଡ଼ିକି ଯା। ବର୍ଷା ମାନେ।
ପିଲା ଏଠି ଖେଁ ଖେଁ ହଉଛି। ଆମର ଯେହେତୁ ଡଉରିଆଟା ମାରା ହେଇଯାଇଥିଲା, ସେଥିପାଇଁ ମୋ ମାମା ପଞ୍ଚାମୃତ କରିକି ସେ ଡଉରିଆକୁ ଏବେ ଏଇ ସୂତାଟା କାଟିବାକୁ ପଡ଼ିବ। ଏପଟେ ଏପଟେ ଡଉରିଆ ଏଠି।
ଦେ, ଡଙ୍ଗରିଆଟା ଆଗ ଧୋଇଦେ।
ସେ ଡଉରିଆଟାକୁ ମାମା ଆମର ଘୋଡ଼ଉଛନ୍ତି ପଞ୍ଚାମୃତରେ। ଇଲୁଲୁ ଇଲୁଲୁ, ମୋ ପୁଅ।
ଏଇଟା ଥାଉ, ନହେଲେ ପଛରେ ପକେଇବା।
ଡଉରିଆଟା କାଢ଼ିକି ତା ଅଣ୍ଟାରେ ପିନ୍ଧେଇ ଦେଇଥାନ୍ତେ।
ଏଇଟା?
ହଁ।
ଦିଟା ଯାକ ପକେଇବି।
ତମ ପୁଅ ଆଇଲେ ବୋଧେ।
ଢାଳିଦବ ମୁଁ।
ତା ମା ମୋର ଭାଗି।
ଏଥିରେ ମାନେ ଚାଉଳ, କ୍ଷୀର ଆଉ ମହୁ, ଘିଅ ସବୁ ପଡ଼ିକି ପଞ୍ଚାମୃତ ହେଇଛି। ଆଉ ମୋ ପୁଅର ବି ଡଉରିଆ ବୁଡ଼ିଆ ହେଲା ତା ଦେହରେ। କ୍ଷୀରରେ ଆକୁ ବେଶୀ ଭିଡ଼ିଓରେ ଆଣିଲେ ଆମ ଘର ଲୋକ ଶୋଧୁଛନ୍ତି।
ଚାହା ଟିକେ ନେଇକି ଦେ ତାକୁ।
ସେ ମାମା ତାଲା ପକେଇ ସାରିଲାଣି। ସେ ସାରିଲାଣି। ତା ବାପା ଖାଲି ଏପଟ ଘରେ ଯାଇ ସେପଟେ ପଳେଇ ଆସୁଛନ୍ତି, ସେପଟ ଘରେ ଯାଇ ଏପଟେ। ଏଇ ଘଡ଼ଘଡ଼ି।
ଫ୍ୟାନ୍ଟା ଲଗା, ସୁଇଚ୍ ମାଇଲୁ ମୋ।
ଶୋଇବନି କଣ ଖାଇବ? କେମିତି ଘଡ଼ଘଡ଼ି ହଉଛି ଆପଣମାନେ ଦେଖିବେ।
ମାନେ ସକାଳୁ ସକାଳୁ ଆଜି ଯେହେତୁ ଅକ୍ଷୟ ତୃତୀୟା, ସୋ ଆମ ଘରେ ପୁରା ପୂଜା ପୂଜି ପୁରା ସବୁ ସରିଗଲାଣି। ଆଉ କିଛି ନାହିଁ ତମମାନଙ୍କୁ ଦେଖେଇଲା ବାଲା। ସବୁ କିଛି ଧ୍ୱଂସ ହେଇଗଲାଣି ସରିକି ହେଲା। ମାନେ ଯିବେ ସବୁ। ପିଲା କାହିଁ କାନ୍ଦୁଛି? ତାପରେ ଆମର ତ ବିଲ ନାହିଁ କି ଆମେ ପୂଜା ପୂଜି ହବ। ଆମେ ଟିକେ ଜଷ୍ଟ ପୂଜା ହେଇଛି ଆଉ ଘରେ। ଆଉ କ'ଣ ପୂଜା ହେଇଛି? ହଁ, ହଉଛି ଛୁଆ। କ'ଣ ହେଇଛି ପୂଜା ମାମା?
ନଟକୁ ପଚାରେ କଣ ପୂଜା କରୁଛୁ। ନଟ, କଣ ପୂଜା କରୁଛୁ? ଖାଲି କେତେ କେତେ ପୂଜା ହଉଛି, କେତେ କେତେ ପୂଜା।
ଯାଉନ, ଚାବି ଦେଖୁନ କହୁଥିବ।
କେତେ କେତେ ପୂଜା ଲୋ ମା।
ଆଜି ହେଲା ଅକ୍ଷୟ ତୃତୀୟା, ଆପଣମାନେ ତ ଜାଣିଥିବେ। ଆଉ ଆପଣଙ୍କର ଆଜି କେମିତି କ'ଣ ପୂଜା ସବୁ ହେଉଛି, କ'ଣ ହେଉଛି, ସବୁ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ରହିଲି, ଟାଟା। ମୁଁ ବ୍ଲଗ୍ଟାକୁ ବେଶୀ ଲମ୍ବା କରିବିନି। ଜୟ ଜଗନ୍ନାଥ।